ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସମସ୍ତେ କେବେ ନା କେବେ ଶୁଣିଥିବା ଆଉ ଜାଣିଥିବା, ଯଦି ଆମେ ଜୀବନ କାଳ ଭିତରେ ଚାରିଧାମ ଯାତ୍ରା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆମକୁ ବହୁତ ସାରା ପୁଣ୍ୟ ମିଳେ। ଆଉ ଚାରିଧାମ ତ କହିଲେ ଆପଣ ଜାଣିଥିବେ, ପୂର୍ବରେ ପୁରୀ ଧାମକୁ ବୁଝାଏ, ଉତ୍ତରରେ ବଦ୍ରିନାଥକୁ, ଆଉ ପଶ୍ଚିମରେ ଦ୍ୱାରିକା, ଆଉ ଦକ୍ଷିଣରେ ରାମେଶ୍ୱରମକୁ। ତ ଆଜି ଆମେ ସେଇ ଚାରିଧାମ ଭିତରୁ ଦକ୍ଷିଣ ଦିଗରେ ଥିବା ରାମେଶ୍ୱରମ ଧାମରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସକାଳ 4ଟା ହେଇଛି ଟାଇମ୍ ଏବେ। ଆଉ ରାମେଶ୍ୱରମ ମନ୍ଦିର ଆପଣ ଯଦି ଯାଉଛନ୍ତି, ତାହେଲେ ଗୋଟେ ସ୍ପେଶାଲ ଦର୍ଶନ ହୁଏ ସକାଳ 5ଟାରୁ 6ଟା। ଆଉ ଦିନ ସାରା ଭିତରେ ସେଇ ଲିଙ୍ଗ, ଯେଉଁଟାକି ସ୍ଫଟିକ ଲିଙ୍ଗ ଦର୍ଶନ, ଆଉ ଦିନ ସାରା ଭିତରେ ସେଇ ଲିଙ୍ଗ ଆପଣ କେତେବେଳେ ବି ଦର୍ଶନ କରିପାରିବେନି, କେବଳ 5ଟାରୁ 6ଟା ହିଁ ସେଇଟା ଦର୍ଶନ ହୁଏ। ତ ଆମେ ଏବେ 4ଟା ବେଳେ ହିଁ ବାହାରି ଯାଇଥିଲୁ। ଆଉ ଯେତେ ଜଲ୍ଦି ଆପଣ ଯିବେ, ଆପଣ ଭଲରେ ସେତିକି ଦର୍ଶନ କରିପାରିବେ। ଆଉ ଆପଣ ଯଦି 6ଟା 5ରେ ବି ଯାଇକି ପହଞ୍ଚୁଛନ୍ତି ନା, ତ ଆପଣ ସ୍ଫଟିକ ଲିଙ୍ଗ ଦର୍ଶନ କରିପାରିବେ ନାହିଁ। ତ ଆପଣ ଯଦି ଯାଉଛନ୍ତି ରାମେଶ୍ୱରମ, ତ ସକାଳୁ ଏଇ ଦର୍ଶନଟା ସିଓର କରନ୍ତୁ। ଆଉ ଯେହେତୁ ସ୍ଫଟିକ ଲିଙ୍ଗର ବହୁତ ସାରା ମହାନତା ଅଛି, ଆଉ ସ୍ଫଟିକ ଲିଙ୍ଗ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସେଠି ସ୍ଥାପନା କରାଯାଇଥିଲା। ଆଉ ଏହା ବି ମାନ୍ୟତା ଅଛି, ଯଦି ଆପଣ ସ୍ଫଟିକ ଲିଙ୍ଗ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କ ମନ ଭିତରେ ଥିବା ସବୁ ନେଗେଟିଭ ଶକ୍ତି ସେସବୁ ଦୂର ହେଇଯାଏ, ମନ ଭିତରକୁ ବହୁତ ସାରା ପଜିଟିଭ ଭାଇବ୍ସ ଆସେ, ଆଉ ଆପଣଙ୍କର ବହୁତ ଉନ୍ନତି ହୁଏ ଯଦି ଆପଣ ସ୍ଫଟିକ ଲିଙ୍ଗ ଦର୍ଶନ କରୁଛନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ, ଯିଏ ଟିକେ ଅଧିକା ରାଗନ୍ତି ତାଙ୍କୁ ବହୁତ ଜଣ ସଜେଷ୍ଟ କରନ୍ତି କି ତୁମେ ସ୍ଫଟିକର ମାଳା ବି ପିନ୍ଧ, ତାହେଲେ ବହୁତ ଆପଣ ମାନେ ମନକୁ ଶାନ୍ତି ମିଳିବ ବୋଲି ଆପଣ ଶୁଣିଥିବେ। ତ ଘରେ ବି ବହୁତ ଜଣ ସ୍ଫଟିକ ଲିଙ୍ଗ ଆଣିକି ପୂଜା କରିଥାନ୍ତି। ସେଇଟାରେ ତ ମୋର ଏତେ ନଲେଜ ନାହିଁ, ତ ମୁଁ ଯାହା ଶୁଣିଥିଲି ଆପଣଙ୍କୁ କହିଲି କି ଘରେ କେମିତି କ'ଣ ପୂଜା କରିବେ ସେ ବିଷୟରେ ମୁଁ ଜାଣିନି। ବଟ୍ ଏଠି ଆପଣ ଯଦି କେବେ ଯାଉଛନ୍ତି ରାମେଶ୍ୱରମ, ସକାଳୁ ଏଇ ସ୍ଫଟିକ ଲିଙ୍ଗ ଦର୍ଶନ କରିବାକୁ ଜମା ବି ମିସ୍ କରିବେନି, ମୁଁ କହୁଛି। ଆଉ ଏବେ ତ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ମନ୍ଦିର ଭିତରେ କ'ଣ ହେଲା ମୁଁ ତ ଆପଣଙ୍କୁ ଦେଖେଇ ପାରିବିନି, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା। ଆଉ ବହୁତ ଭଲରେ ଆମେ ଦର୍ଶନ କରିକି ଆସିଲୁ। ଆଉ ସେଠି ନା ଆପଣ ଯଦି ଯାଉଛନ୍ତି, ତ ଆପଣ ଗୋଟେ ସେଠି ସ୍ପେଶିଆଲ ଅଭିଷେକ ହୁଏ, କ୍ଷୀର ଆଉ ବିଭୂତି ଦେଇକି ସେମାନେ ସ୍ଫଟିକ ଲିଙ୍ଗକୁ ଅଭିଷେକ କରନ୍ତି। ଆଉ ତା ସହିତ ଆପଣଙ୍କୁ ସେଠି 108 ଥର ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବାକୁ ପଡ଼ିବ। ସେଇଟା ଗୋଟେ ସ୍ପେଶାଲ ପୂଜା, ଆପଣଙ୍କୁ ସେଥିପାଇଁ ସ୍ପେଶାଲ ଟିକେଟ୍ କରିବାକୁ ପଡ଼ିବ। ଆଉ ସେଇଟା କରେଇଲେ ସେଠି ଏହା ମାନ୍ୟତା ଅଛି କି ଆପଣଙ୍କର ବହୁତ ସାରା ମନସ୍କାମନା ପୂରଣ ହେବ, ଆପଣଙ୍କର ଯାହା ମନ ବାଞ୍ଛା ଥିବ ତାହା ଆପଣଙ୍କୁ ଭଗବାନ ଦେବେ। ତ ଯଦି ଆପଣ ଯାଉଛନ୍ତି ଆଉ ଆପଣ ପୂଜା କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ କରିପାରିବେ। ତ ମନ୍ଦିର ପୂଜା ସାରିକି ଆମେ ବାସ୍ 300 ମିଟର ଦୂର ହିଁ ଏଇଟା ଆସିକି ଅଗ୍ନି ତୀର୍ଥମରେ ପହଞ୍ଚି ଗଲୁଣି। ଆଉ ଅଗ୍ନି ତୀର୍ଥମର ସ୍ପେଶାଲ ଏହା ହେଉଛି କି ରାମ ଯେତେବେଳେ ରାବଣକୁ ମାନେ ବଧ କରିକି ଫେରିଥିଲେ, ଆଉ ଯେହେତୁ ରାବଣ ବ୍ରାହ୍ମଣ ଥିଲେ, ଆଉ ରାମଙ୍କୁ ସେତେବେଳେ ବ୍ରାହ୍ମଣଙ୍କୁ ମାରିବାର ସେ ପାପଟା କେମିତି ନ ଲାଗୁ, ତ ସେ ସେଇଠି ଶିବଙ୍କର ଅର୍ଚ୍ଚନା କରିବା ପାଇଁ ସେଇ ରାମେଶ୍ୱର ମନ୍ଦିର ହିଁ ଲିଙ୍ଗ ସ୍ଥାପନା କରିଥିଲେ। ତ ସେ ଯେତେବେଳେ ସେଇଠି ପୂଜା କରିବା ପୂର୍ବରୁ ଏଇଟା ହିଁ ସେଇ ତୀର୍ଥ ଯୋଉଠିକି ଏଇଠି ସେ ସ୍ନାନ କରିଥିଲେ ଆଉ ତାପରେ ଯାଇକି ଲିଙ୍ଗକୁ ପୁରା ପୂଜା କରିଥିଲେ। ତ ସେଇ ହିସାବରେ ଯେହେତୁ ରାମ ସେମିତି କରିଥିଲେ, ତ ଆମେ ସମସ୍ତେ ମଧ୍ୟ ଯଦି ଆପଣ କେବେ ରାମେଶ୍ୱର ମନ୍ଦିର ଯାଉଛନ୍ତି, ତାହେଲେ ଏଇଠି ସ୍ନାନ କରନ୍ତୁ ଆଉ ତାପରେ ଯାଇକି ରାମେଶ୍ୱର ମନ୍ଦିରରେ ଦର୍ଶନ କରନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ ଏଠି କେତେ ଜଣ ବୁଡ଼ ବି ଦଉଛନ୍ତି। ଆଉ ଆମେ ଏଠି ୱେଟ୍ କରିଛୁ ଏଠିକାର ସନରାଇଜ ଦେଖିବା ପାଇଁ। ବହୁତ ଜଣ ୱେଟ୍ କରିକି ଅଛନ୍ତି କେତେବେଳେ ସୂର୍ଯ୍ୟୋଦୟ ହବ ଆଉ ଆମେ ସେଇ ସୁନ୍ଦର ନଜାରାକୁ ଉପଲବ୍ଧି କରିବୁ। ଆଉ ଆମେ ଯେତେବେଳେ ଆସିଥିଲୁ ନା, ଟିକେ ମେଘୁଆ ମେଘୁଆ ଟାଇପର ଲାଗୁଥିଲା, ତ ଲାଗୁଥିଲା କି ଆଜି ଦେଖିପାରିବୁନି। କିନ୍ତୁ ଭଗବାନଙ୍କ ମାନେ ଯେହେତୁ ମାନେ ତାଙ୍କ ଜାଗାକୁ ଆସିଛୁ, ସିଏ ଆମକୁ ମାନେ ମନ ଦୁଃଖ କରେଇବାର କୋଉ ବି ମୌକା ଦଉନଥିଲେ। ଭଗବାନ ସାଙ୍ଗେ ସାଙ୍ଗେ ଲାଗିଲା କି ନାଇଁ, ଆମେ ସନରାଇଜ ଦେଖିପାରିବୁ, ତ ଆମେ ୱେଟ୍ କରିଛୁ। ଆଉ ଯେହେତୁ ଆମେ ସକାଳୁ ଜଲ୍ଦି ଯାଇକି ସ୍ଫଟିକଲିଙ୍ଗ ଦର୍ଶନ କରିବାର ଥିଲା, ତ ଆମେ ସକାଳୁ ଏଇଠି ସ୍ନାନ କରିପାରିଲୁନି। କିନ୍ତୁ ଆମେ ଇଭିନିଂରେ ଯେତେବେଳେ ଆଉ ଥରେ ଲିଙ୍ଗ ଦର୍ଶନ କରିବାକୁ ମନ୍ଦିର ଆସିବୁ, ସେତେବେଳେ ଆମେ ଏଇଠି ସ୍ନାନ କରିବୁ। ମୁଁ ଆପଣମାନଙ୍କୁ ମଧ୍ୟ ତା ଦେଖେଇବି ସେତେବେଳେ। ତ ଦେଖନ୍ତୁ କେତେ ଜଣ ୱେଟ୍ କରିକି ଅଛନ୍ତି। ଆଉ ଏଇ ଜାଗାର ଆଉ ଗୋଟେ ସ୍ପେଶାଲିଟି ହେଲା ନା, ଏଠି ସାଉଥର ସେଇ ସାଇଡର ବହୁତ ଜଣ ଆସିକି ଏଠି ପିଣ୍ଡ ଦିଅନ୍ତି। ତ ଆଉ ସେଠି ବହୁତ ଜଣ ବ୍ରାହ୍ମଣ ପୁରା ବସିକି ଥିଲେ। ଆମର ଯେମିତି ପୁରୀରେ ପିଣ୍ଡଦାନ କରାହୁଏ, ସେ ପୁରା ଏକ୍ଜାକ୍ଟଲି ସେଠି ଫିଲ୍ ହଉଥିଲା। ସେଇଠି ସବୁ ବସିଥିଲେ।
ଆଉ ଦେଖନ୍ତୁ, ଆପଣ ସେଇଠି ସ୍ନାନ କରିକି ଆସିବେ। ଆଉ ଏଠି ଶିବଙ୍କ ଭଗବାନଙ୍କର ଲିଙ୍ଗ ଏଠି ସ୍ଥାପନା କରାଯାଇଛି। ଆପଣଙ୍କ ମନ ଇଚ୍ଛା, କୋଉ ବ୍ରାହ୍ମଣ କୋଉ ପଣ୍ଡିତ ଏଠି ନାହାନ୍ତି। ଆପଣ ନିଜେ ଆସିବେ, ଦୀପ ଜଳେଇବେ, ନଡ଼ିଆ ବାଡ଼େଇବେ ଆଉ ପୂଜା କରିବେ। ତ ମନରେ ନା ବହୁତ, ମାନେ ମୁଁ ଏମିତି କେବେ ପୂଜା କରିନଥିଲି, ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ସେଇଠୁ ଆପଣ କିଛି ଦୂର ହିଁ ୱାକ୍ କରିକି ଗଲେ ନା, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ନଜାରା। ଆଉ ଯାହାର ଫଟୋଗ୍ରାଫିରେ ସଉକ ଅଛି, ଏଇ ଜାଗା ତ ତାଙ୍କ ପାଇଁ ଗୋଲ୍ଡେନ ପ୍ଲେସ୍। ଦେଖନ୍ତୁ କ'ଣ ହେଇଛି ସିନେରୀ, ଫଟୋ ତ ବହୁତ ସୁନ୍ଦର ଆସିଥିଲା ଆଉ ଆମେ ବି ବହୁତ ସାରା ଫଟୋ ଉଠେଇଛୁ। ତ ଆପଣମାନେ ଯେବେ ଆସୁଛନ୍ତି, ଏଇ ଜାଗାକୁ ଆସିବାକୁ ଜମା ବି ଭୁଲିବେନି। ଆଉ ମୁଁ କହିଦେଉଛି ଆପଣଙ୍କୁ ନା, ଦିନ ସାରା ଏଇ ଯୋଉ ଜାଗାଟା, ଏଠି ବୋଟିଂ ବି ହୁଏ। ତ ଆପଣ ଚାହିଁଲେ ବୋଟିଂ ବି କରିପାରିବେ। ଏତେ ଆର୍ଲି ମର୍ଣ୍ଣିଂରୁ ହୁଏନି, ସକାଳ 8ଟାରୁ ଷ୍ଟାର୍ଟ ହୁଏ ବୋଟିଂ। ତ ଏବେ ଦେଖନ୍ତୁ, ସେ ସାଇଡ଼ରେ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖି ମାନେ ଧ୍ୟାନ ଦେବେ, ସେଠି ରାମାୟଣର ପୁରା ଷ୍ଟୋରିଟା ନା ପିକ୍ଚରାଇଜେସନ କରାହେଇଛି। ଦେଖନ୍ତୁ, ମୁଁ ଯୋଉଠି ଠିଆ ହେଇଛି ତା ପଛପଟେ ସବୁ ତ ପୁରା ଷ୍ଟୋରି ଲେଖା ହେଇଛି ସେଇଠି। ପିକ୍ଚର ଉପରେ ଅଛି, ତଳେ ସ୍କ୍ରିପ୍ଟ ତାର ପୁରା ଲେଖା ହେଇଛି। ତ ଆପଣ ସେଇଟା ବି ଆପଣ ଚାହିଁଲେ ପୁରା ଦେଖିକି ଜାଣିପାରିବେ। ଆଉ ଦେଖନ୍ତୁ, ଏବେ ଆମେ ହୋଟେଲ ପହଞ୍ଚି ଗଲୁଣି ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ ସକାଳୁ ଯାଇଥିଲୁ ଆଉ ଭୋକ ବି ବହୁତ ଜୋରରେ ଲାଗୁଥିଲା। ଏଇଟା ଆକ୍ଚୁଆଲି ତାମିଲନାଡୁ ଟୁରିଜିମର ହୋଟେଲ। ଆଉ ଏଇ ହୋଟେଲର ନାଁ ହେଉଛି ହୋଟେଲ ତାମିଲନାଡୁ, ଯୋଉଟାକି ମନ୍ଦିର ପୁରା ପାଖରେ ଅଛି। ଯୋଉଠୁ ଆପଣଙ୍କୁ ଗାଡ଼ି ଆଲାଉ ନାହିଁ ମନ୍ଦିରର ଯୋଉ ପର୍ଯ୍ୟନ୍ତ, ଯେମିତିକି ହାଫ୍ କିଲୋମିଟର ଆପଣଙ୍କୁ ସିଓର ଚାଲିବାକୁ ପଡ଼ିବ। ମନ୍ଦିରରୁ ହାଫ୍ କିଲୋମିଟର ଦୂରରେ ହିଁ ଆମକୁ ଆପଣମାନେ ଯୋଉଠୁ ବି ଆସିଲେ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ତ ଏଇ ହୋଟେଲଟି ସେଇଠି ହିଁ ଅଛି ଆଉ ସମୁଦ୍ର କୂଳରେ ବି ଅଛି। ତ ଆପଣ ଏଇ ହୋଟେଲଟି ଗଲେ ଟ୍ରାଏ କରିପାରିବେ, ଦେଖିବେ ଆପଣ କେମିତି କ'ଣ ଆପଣଙ୍କୁ ଲାଗୁଛି। ଆଉ ଏଇଟା ନା ଆଉ ଗୋଟେ ହୋଟେଲ ସେ ପାଖରେ। ଯେହେତୁ ସେଠିର ମାନେ ବ୍ରେକଫାଷ୍ଟ ଯାହା ଥିଲା, ମାଆଙ୍କୁ ଟିକେ ଖାଇବାକୁ ଇଚ୍ଛା ହେଲାନି, ତ ଆମେ ଏଇଠି ଆସିକି ଦେଖୁଥିଲୁ କି ଏଠି କ'ଣ ଅଲଗା କିଛି ଅଛି କି। ଆଉ ଯେହେତୁ ଦେଖୁଥିଲୁ, ଆଉ ସେଇଠୁ ମୋତେ ମନ୍ଦିରର ଭ୍ୟୁ ଏତେ ସୁନ୍ଦର ଦେଖାଗଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ବଟ୍ ଏଠିକି ବି ଆସିଲା ପରେ ନା ସେଇ ସେମ୍ ବ୍ରେକଫାଷ୍ଟ ଥିଲା, ସେଠି ଯାହା ଥିଲା ଏଠି ବି ସେଇଆ। ତ ଆମକୁ ୟୁନିକ୍ କିଛି ମିଳିଲାନି। କିନ୍ତୁ ମାନେ ମନ୍ଦିରର ସେଇ ନଜାରାଟା ଦେଖିପାରିଲୁ, ସେଇଟା ଗୋଟେ ବହୁତ ଭଲ ଜିନିଷ ହେଲା। ଆଉ ଏଠି ନା ସ୍ପେଶାଲ ସବୁ ହୋଟେଲରେ ସେଇ ଯୋଉଟା ଦେଖେଇଲି ଏବେ ଆପଣମାନଙ୍କୁ ନା, ସେଇଟା ଗୋଟେ ସୁଜିର କ'ଣ ବନା ହଉଥିଲା, ହାଲୁଆ ଟାଇପର। ତ ସେଇଟା ସବୁଠି ମିଳୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଏଇଠି ନା ମୁଁ ଦେଖିଲି ସେ ଯେମିତି ସାଉଥ ପଟେ ଆପଣମାନେ ଆଗରୁ ବି ଶୁଣିଥିବେ, ଲେଡିଜ ମାନେ ତାଙ୍କ ମାନେ ତାଙ୍କର ଯଦି ମନସ୍କାମନା ପୂରଣ ହୁଏ ତ ଚୁଟି ଦାନ ବି କରନ୍ତି। ତ ସେଇଠି ନା ସବୁ ଲଣ୍ଡା ହଉଥିଲେ ମୁଁ ଦେଖିଲି। ତ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦେଇଛି, କ୍ଲିଅର ତ ଆସିନି, ବଟ୍ ଦେଖନ୍ତୁ। ଆଉ ଏଇଟା ହଉଛି ସେଇ ହୋଟେଲ ଭିତରୁ ତାର ସିନେରୀ ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନଡ଼ିଆ ଗଛ, ତା ସହିତ ମନ୍ଦିରର ଭ୍ୟୁ। ଆଉ ରାମେଶ୍ୱରମର ଅଲଗା ଅଲଗା ଜାଗା ଯାହା ବି ଆମେ ବୁଲିଲୁ, ତାକୁ ତ ମୁଁ ନେକ୍ସଟ ଭିଡ଼ିଓରେ ମାନେ ଦେଖେଇବି। ତ ଏବେ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।